ଖାଇଦେ ଟିକେ, କେମିତି ଲାଗୁଛି? ଇଏ କଣ ଅନଉନାହାନ୍ତି ଦି ଜଣ ଯାକ, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଏରିଆ ବୁଲି ବୁଲି ପୁଣି ଆମେ ଦି ଜଣ ଆସି ଅଟକି ଯାଇଛନ୍ତି ଆଚାର ଦୋକାନ ପାଖରେ। ଭାଇ, ତୁ ଫିର ସେ ଆଚାର ଟେଷ୍ଟ କରିବାର ଇରାଦା ଅଛି ନା କ'ଣ? କେତେ ଆଚାର କିଣୁଛୁ? ଏତେ ଗଲା ଆଚାର କିଣୁଛୁ।
ଇଏ ଆଚ୍ଛା।
କ'ଣଟା?
ସେଇଟା ମୁଁ ଜାଣି, ବିଲେଇ, ବିଲେଇ।
ମୁହଁ କାଇଁ?
ମହିଷାସୁର ନୁହେଁ ନା, ଏଇଟା କୁକୁରଟା।
ମୁହଁ କାଇଁ?
ହେଇବା।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଅଛି। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାଷ୍ଟ ଟାଇମ୍ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଆମେ ଆସି ଯାଇଛୁ ଆଜି ମେଳା ବୁଲିବାକୁ। ମାନେ ଆଜି ଲାଷ୍ଟ ଦିନ କି କାଲି ଲାଷ୍ଟ ଦିନ ଜଣା ନାହିଁ, ବହୁତ ଦିନ ପରେ ଆସିଲୁ ଆଜି ମେଳା ବୁଲିବାକୁ। ତ ଚାଲନ୍ତୁ, ଏ ବର୍ତ୍ତମାନ ଶହୀଦ ନଗରରେ ଅଛୁ। ତ ଚାଲନ୍ତୁ, ଆମ ସହିତ ବନେଇ ରୁହନ୍ତୁ ଭିଡ଼ିଓରେ, ଆମ ସହିତ ବୁଲନ୍ତି ମେଳା ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଦିଦି ପଳେଇ ଆସିଛି ବାସନ କୁସନ ଦେଖିବା ପାଇଁ।
ବାସନ।
ବହୁତ ସାରା ବାସନ। ଟ୍ୱିଙ୍କଲ୍, ତୁ ବି କ'ଣ ବାଛିଦେ ମୋ ପାଇଁ ଗୋଟେ।
ତାୱା। ରୁଟି ବନେଇ।
ମୋତେ କିଛି କାମ ନାହିଁ, ଖାଲି ରୁଟି ବନଉଥିବି ଆଉ। ଏ ସାରା ବାସନ କୁସନ ଦେଖିପାରୁଥିବେ। ଆମେ ବାଛି ଦେଇଛୁ ତିନିଟା, ଗୋଟେ
ମାଉସୀ ପାଇଁ, ଗୋଟେ ମୋ ପାଇଁ, ଗୋଟେ ମୁନି ମାଉସୀ ପାଇଁ।
ତିନି ଜଣକ ଭାଙ୍ଗଡ଼ା କରି କରି ଯିବା ଏଥିରେ।
କି କଣ କହିଲ?
ଭାଙ୍ଗଡ଼ା କରି କରିକି ଯିବା। ହଁ।
ତ ଦେଖିପାରୁଥିବେ, କିଣାକିଣି କରିକି ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଦେଇଛେ। ଆଉ ଏଇଠି ଖାଲି କପ୍ ପ୍ଲେଟ୍। କୁଆଡ଼େ ପଳେଇଲେ ଦିଟାକ? ଆସୁନ ଜଲ୍ଦି। ଟ୍ୱିଙ୍କଲ୍, ତୁ ବି 20 ଟଙ୍କାରେ କି? ସୋ ଏଇଠି ଦେଖିପାରୁଥିବେ, ଆଗରେ ଗୋଟେ ବାଉଁଶ, ବାଉଁଶକୁ ଡେଇଁକି ଆସ। ତ ଦେଖିପାରୁଥିବେ, ଏଇ ଦିଟା ତମେ ଚାଲି ପାରୁନ କି?
ସେଇଠି ବସିଦିଅ।
ଦେଖିପାରୁଥିବେ, ଏଠି ଖାଲି ଓନ୍ଲି କପ୍ ପ୍ଲେଟ୍। ଆଉ ଏଇଠି ଦେଖିପାରୁଥିବେ, ପର୍ସକୁ ମୁଁ ପୁରା ଆଗଆଡ଼େ ପକେଇ ପକେଇ ବୁଲୁଛି। ଆଉ ସେ ଗଲାଥର ଭଳିଆ ଆଉ ଭୁଲ ନାହିଁ, ଫୋନ୍ ନହେଲେ ଯିବ ଚୋରି ହେଇ, ଆଉ ଫୋନ୍ ଗଲେ ଆଉ ମିଳିବାର ନାହିଁ। ସେଇଠି ସବୁଆଡ଼େ ସେଇ ଦୋକାନ। ଏଇଠି ଆମର ମଥୁରା ଲଙ୍କା ଚପ୍, ପକୋଡ଼ା ଦୋକାନ। ଏଇଠି ଦେଖିପାରୁଥିବେ, ସବୁ ଦୋଳି ଫୋଳି ପଡ଼ିଛି। ସେ ଦୁଇଟା ଫେରେ ମୋଠୁ ଅଲଗା। ଭାଇ, ଜଲ୍ଦି ଆସୁନା। ଏସବୁ ତ ଆମ ବେଳକୁ ନଥିଲା, କ'ଣ କରିବା? ଏସବୁ ଦେଖିଲେ ତୋ ବେଳକୁ ନଥିଲା ନା ତୁ ଏସବୁ? ତୁ ବି ବସିନୁ ନା? ଇଏ ସବୁ କୁର୍ତ୍ତି, କୁର୍ତ୍ତି ସବୁ।
କାଲି ଜନ୍ମ ହେଇଛି।
ତୁ ଖେଳିଛୁ? ହଁ, ଆଉ ତାହେଲେ ତୋ ବେଳେ ନଥିଲା। ସବୁ ଏଠି କଟନ କୁର୍ତ୍ତି ମିଳିଲା, ଦେଖିପାରୁଥିବେ, 200, 200 କୁର୍ତ୍ତି ସବୁ।
ଭଲ ବହୁତ କଲର୍ ଅଛି।
ଆଉ ପ୍ରିଣ୍ଟ ବି ଭଲ ଅଛି, ଆଉ ପୁରା କଟନ କୁର୍ତ୍ତି।
ସବୁ କଲର୍ ଡିଜାଇନଟା ଅଛି।
ଏଇ ହ୍ୱାଇଟଟା ଭଲ ଲାଗୁଛି, ଯୋଉଟା ଧରି ସେଇଟା ବି ଭଲ ଲାଗୁଛି।
ବହୁତ ଲମ୍ବା।
ତ ଦେଖିପାରୁଥିବେ ମାଆଙ୍କୁ ଆମର। ପୁରା ଫୁଲ୍ ଚାନ୍ଦି ମେଢ଼। ମାଆଙ୍କ ମୁକୁଟ ବି ଚାନ୍ଦି। ତ ଦେଖିପାରୁଥିବେ, ଆଉ ତ ବେଶୀ କିଛି ମେଳା ନାହିଁ, ଫାଙ୍କା ଫାଙ୍କା ସେତିକି। ଆଉ ଏଇଠୁ ଡାଇରେକ୍ଟ ଉଠିକି ଯିବ କୋଉଠି? କୋଉଠିକି ଯିବ? ବାଲିଯାତ୍ରା। ସତ୍ୟନଗର ଉଠିକି ଯିବନି, ବାଲିଯାତ୍ରା ଯିବ। ଏଇଠୁ ସବୁ ଉଠିବ, ବାଲିଯାତ୍ରା ଯାଇକି ପହଞ୍ଚିବ। ବର୍ତ୍ତମାନ ଆମେ ଯିବୁ ସତ୍ୟନଗର, ଯୋଉଠି ଆକ୍ଚୁଆଲି କାଳୀ ପୂଜା ଆମର ଏଇଠି ହୁଏ। ଆଉ ଚାଲନ୍ତୁ, ଗଲା ପରେ ଦେଖା ହେବା। ବୁଲୁ ବୁଲୁ ଏଇ ଚପଲ ଦୋକାନରେ ପଡ଼ିଲା ନଜର। ଦେଖିପାରୁଥିବେ, ଚପଲ ଟ୍ରାଏ ହେଉଛି, କେମିତି ଦେଖାଯାଉଛି। ୟାକୁ ପିନ୍ଧିକି ଚାଲିଲେ ହେଲା, ସେଇଠୁ ପାଣି ବାଜିବ, ଏଇ ସାଇଡ୍ ଉଠିଯିବ। ହଁ କି ନାହିଁ? ଇଏ କଲର୍ ବି ଭଲ ଲାଗୁଛି, ପିଙ୍କଟା।
ଏଇଟା ଭଲ ଅଛି।
ସେ ରାତି ପାଇଁ ଏମିତି ଚିକ୍ ଚିକ୍ ଦେଖାଯାଉଛି, କିନ୍ତୁ ସାଇଜ୍ ମୋର ନୁହେଁ।
ସେଇ।
ଦେଖିଲୁ, ସେ କହିସାରିଲେଣି ପାଣି ଜଗିବ ନହେଲେ ଛାଡ଼ିବ। ଚାଲ। କହୁଥିଲି ପାଣି ବାଜିଲା ମାନେ ଛାଡ଼ିଯିବ ବୋଲି, ସେ ଆଗୁଆ କହିସାରିଲେଣି ପାଣିକୁ ଜଗିବ, ପାଣିରେ ଟୋଟାଲି ଯିବନି, ନହେଲେ ସେ ଚପଲ ଗୋଟେ ଦିନ ସରିଯିବ। ଫ୍ରିଜଟା ଉଠିବ ନା।
ଛୋଟବେଳେ, ଛୁଆବେଳେ ପଇସା ଦେଇକି ଆମେ ଯୋଉ ଲଟେରୀ ଖେଳୁ, ସେଇଥିରେ ଟଙ୍କାଟା ଉଠେନି।
ତାପରେ ଆମେ ଓଲା ବୁକ୍ କରିକି ଫ୍ରିଜଟାକୁ ତା ଭିତରେ ପୋଷିକି ନେଇକି ଯିବା।
ତାପରେ ଫ୍ରିଜ୍ ଉଠିବ କଣ କହୁଛି? ଫ୍ରିଜ୍ର ପେପରଟା ବି ଉଠିବନି। ସୋ ଆମେ ଚାଲୁ ଫ୍ରି ନମୁନା are going to Satyanagar. ଚାଲନ୍ତୁ, ସେଇପଟେ ଯିବା, ଚାଲ ଅଟୋ ଧରିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସତ୍ୟନଗର। ଚାଲନ୍ତୁ, ଦେଖାଉଛି ଗହଳିଟା କେମିତି ଏଠି। ଗହଳି ଦେଖିପାରୁଥିବେ, ଗହଳିଟା ଖାଲି ଦେଖନ୍ତୁ, ଅଲଗା ଟାଇପ୍ର ଗହଳି। ସେଇ ଅଛି କାକ୍ଟସ୍ ହେଲା, କେଁ କହିବ ଯଦି ସେ କେଁ କହିବ। ସେଇଠି କାକ୍ଟସ୍। ଟୁଇଁ କିଣିଦେ, ଟୁଇଁ ଲୋ, ଟୁଇଁ କିଣିଦେ ଲୋ ଟୁଇଁ।
ପଇସା ଦୋ ପଇସା।
ଆଉ ପଇସା ଦେଲେ ମୁଁ କିଣିପାରିବିନି? ଟାଟୁ କରିବୁ ଟୁଇଁ? ତ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ପ୍ରବଳ ଗହଳି, ଯୋଉଟାକି ମୁଁ ଜୀବନରେ କେବେ ବି ବସି ପାରିଲିନି। ଛୁଆବେଳେ ଘୋଡ଼ାରେ ବସିଥିଲି, ତାପରେ ଶେଷ। ଏଇ ଜାଗାରେ ଗହଳିଟା ଖାଲି ଦେଖନ୍ତୁ। ୱେଟ୍ କରିଛନ୍ତି ଯିବା ପାଇଁ।
ଦେଖିପାରୁଥିବେ, ଆକ୍ଚୁଆଲି ମୋ ମେଢ଼ରେ ହଜିଯାଇଛି, କେହି ଦେଖା ଦର୍ଶନ ନାହାନ୍ତି। କୁଆଡ଼େ ପଳେଇଲେ ସେମାନେ କେଜାଣି। ଦେଖିପାରୁଥିବେ, ହେଲେ କୁଆଡ଼େ ପଳେଇଲେ ମୋତେ ଛାଡ଼ିକିନା।
ଏଇଠି ତ ସାମ୍ନାରେ ଅଛି, ପଳେଇଲେ।
ହ୍ୟାଲୋ ଗାଇସ୍, ଆରେ ନା କ୍ୟାମେରା ଦେଇକି ପଳେଇ ଆସେ ବୋଧେ। ଏଇଠି ମାଆଙ୍କୁ ଦର୍ଶନ କରିଦିଅ ସମସ୍ତେ। ଦେଖିପାରୁଥିବେ।
ଏଇଠି ସେଇଟା ଜାଣିପାରୁଛୁ?
ରାଗ ଲୁଣ ସବୁ ଠିକଠାକ।
ଲୁଣ ଅଧିକ ଅଛି, ନର୍ମାଲ ଅଛି ସେତିକି। ସେଇଟା ତ ନେଇଯିବ ତ। ମୁଁ ତାକୁ ଆଚାର ଚଖଉଛି, ମୋ ପାଟିରୁ ଲାଳ ପଡୁଛି।
ଶୁଣୁରି ଆଚାର।
ଦଶହରାରେ ନେଇଥିଲେ ଆଚାର, ସରିଗଲା। ଏବେ ନେଇକି ମୁଁ ଖାସ୍ କରି ମେଳା ଆସିଛି ଆଚାର।
ଏ ସାର୍ ଆଚାର ହିଁ ଆଚାର, ଫେଭରେଟ୍ ଟାଇପ୍ର ଆଚାର।
ଡବାଟା ଉଠେଇକି ନେଇଯିବା।
ହୁଁ, ନେଇଯିବ, ପଇସା ଦେବ ତାପରେ।
ଟୁପି ମାଉସୀ ଅଛନ୍ତି, ସୋରି ସୁହାନି।
लेके भाग जा।
ମିଠା ରାଗ।
ଏଇଟା ମଟନ ବାଲା।
ଏଇଟା ଟିକେ ଟେଷ୍ଟ କରେଇବେ। ପୁଣି ଥରେ ଆଚାର ସରିଲା, ନେକ୍ସଟ ଇୟର ଏକାଥରେ।
ଏ ରୁହ, ନେକ୍ସଟ ଇୟର ପାଇଁ ପ୍ଲାନ୍ ଏବେଠୁ କରନି।
ଆଚାର ପାଇଁ ବେ ନେକ୍ସଟ ଇୟର।
ଯାହା ବି ହଉ, ନେକ୍ସଟ ଇୟର ପ୍ଲାନ୍ କରନି। ଏଇଟା ସବୁ ଆମ ପାଇଁ ଭଲ ନା, ରଙ୍ଗୋଲି କରିବା।
ପୁରା ପକେଇଦବୁ, ରଙ୍ଗୋଲି କରିଦବୁ, ସଇଲା। ଏଇ ଯୋଉ ପୁରା ହେଇକି
2 ମିନିଟ୍ରେ ହେଇଯିବ ଆଉ ସେଟା।
ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଏଇଠି ଅଛି ଠୁଙ୍କା ପୁରୀ, ଛୋଲେ ଭଟୁରେ।
ମିଣ୍ଟୋ ମେ କରେ।
ତ ଆମେ ଫାଇନାଲି ପୁରା ବୁଲାବୁଲି ସାରିକିନା, ବୁଲାବୁଲି ସରିନି କିନ୍ତୁ ବୁଲାବୁଲି ସାରିକି ଭୋକ ଲାଗିଲେ ଏମାନେ ଦୁଇ ଜଣଙ୍କୁ କହିଲେ ଯାଉ ଖାଇବା।
ହଁ।
ନାଇଁ, ମତେ କଣ ଲାଗୁଛି, ଆମେ ଆସୁଛୁ ଏଠି ମଥୁରା କେକ୍, ଲଙ୍କା ଚପ୍ ଖାଇବା ପାଇଁ, କିନ୍ତୁ ଆମେ ମଥୁରା କେକ୍ ବଦଳରେ
ଟୁପି ମାଉସୀ, ମୁଁ ଖାଇଦଉଛୁ।
ମୁଁ ଏମିତି ଧରିଥିବି, ଟୁପି ମାଉସୀ ତୋର ଖାଇଦବ।
ଓକେ, ଖାଇକି ଦେଖ କେମିତି ଲାଗୁଛି, ମୁଁ ବନେଇଛି।
ପକଡ଼, ଆରେ ପକଡ଼ ରେ।
କିଏ ପକଡ଼ିବ?
ରୁହ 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 ରୁହ। କରିସାରିଲାଣି, ଖାଇଦେ ଟିକେ, କେମିତି ଲାଗୁଛି? ଇଏ କଣ ଅନଉନାହାନ୍ତି, ଦି ଜଣ ଯାକ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ପୁରା ଗରମ ଅଛି, ନଜର ହଟିତ ଦୁର୍ବଳ ଟଙ୍କା ଦିଅ। ରାଗ ନାହିଁ।
ନମସ୍କାର କରୁନୁ।
ଲଗା ପିଠା। ସିଏ ବସିଛନ୍ତି ଚିକେନ ଦୋକାନ ସାମ୍ନାରେ ହେଲା।
ଆଉ ତାଙ୍କୁ ଦବା ପାଇଁ ପାଲି।
ଆମେ ଦଉଛୁ ବିସ୍କୁଟ ଦବୁ।
ଫିର ବି ବହୁତ କଷ୍ଟରେ ଖାଉଛି।
ଟୁପି ମାଉସୀ ବହୁତ ପ୍ୟାର ସେ ଖାଉଛନ୍ତି।
ହଁ, କି ଦେଖି ଗୁଡ଼ି।
ସେ ବିଚାରା ଆଖିର ମାସ ହେଇଗଲା।
ଇଏ ଆଚ୍ଛା।
କଣଟା?
ସେଇଟା ମୁଁ ଜାଣି, ବିଲେଇ ବିଲେଇ।
ମୁହଁ କାଇଁ?
ମହିଷାସୁର ନୁହେଁ ନା, ଏଇଟା କୁକୁରଟା।
ମୁହଁ କାଇଁ?
ହେଇବା।
ତା ମୁହଁ ଇଏ କାଲୁ କାଲୁଆ।
ଏଇଟା କୁକୁର। ବ୍ଲାକ୍ର ଏଇଟା ହେଉଛି ବ୍ଲୁ ଭର୍ଜନଟା।
ଢେର ସାରା ଥୁଆ ହେଇଛି। ଚାଲ। ଏରିଆ ବୁଲି ବୁଲି ପୁଣି ଏମାନେ ଆସି ଅଟକି ଯାଇଛନ୍ତି ଆଚାର ଦୋକାନ ପାଖରେ। ଭାଇ, ତୁ ଫିର ସେ ଆଚାର ଟେଷ୍ଟ କରିବାର ଇରାଦା ଅଛୁ ନା କ'ଣ? କେତେ ଆଚାର କିଣୁଛୁ? ଏତେ ଗଲା ଆଚାର କିଣୁଛି।
ଟିକେ ନାକୁ ଚଖ।
ପୁଣି ଆସି ଆଉ ଗୋଟେ ଆଚାର ଦୋକାନ ପାଖରେ। ଏ ଭାଇ ରେ, ଇଏ କେତେ ଆଚାର! ପିଙ୍କି, ଦେଖ ତ ମୁହଁ ଠିକ୍ ଅଛି ଟି ଆଚାର ଖାଇ ଖାଇକିନା?
ଆଇସ୍କ୍ରିମ୍ ଖୁଆଇବ ମାଉସୀ?
ଆଇସ୍କ୍ରିମ୍ ଖୁଆ ଦରକାର ନାହିଁ, ଘରେ 2ଟା ଫ୍ଲେଭର ବାଲା ଆଇସ୍କ୍ରିମ୍ ଅଛି।
କ୍ଷୀରି।
କ୍ଷୀରି ନୁହଁ ଲୋ, ଆଇସ୍କ୍ରିମ୍।
ଚକୋଲେଟ୍।
ବଟର ସ୍କଚ୍ ଅଛି ଆଉ ପିସ୍ତା ଅଛି।
କେତେ ଅଛି?
କାଲିଠୁ ଅଛି, ତୁ ଖାଇ ଦେଖିନୁ? ଓକେ, ଘରେ ଖାଇଲି ତାହେଲେ ଖାଇଦେବୁ। ଏବେ ଆଚାର ଖାଇଦେ।